ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ 6। ଅଜୋ ଅପି ସନ୍ନ୍ୟବ୍ୟୟାତ୍ମା ଭୂତାନାମୀଶ୍ୱରେ ଅପି ସନ୍ ପ୍ରକୃତି ସ୍ୱାମଧିଷ୍ଠାୟ ସମ୍ଭବା ଆତ୍ମମାୟୟା। Although I am unborn and my transcendental body never destroyed, and although I am the Lord of all living entity, I still appear in every millennium in my original transcendental form. ଯଦିଓ ମୁଁ ଅଜ ଏବଂ ମୋର ଦିବ୍ୟ ଶରୀର କଦାପି କ୍ଷୟ ହୁଏ ନାହିଁ, ଏବଂ ଯଦିଓ ମୁଁ ସମସ୍ତ ଜୀବଙ୍କର ପ୍ରଭୁ, ତଥାପି ମୁଁ ମୋର ମୌଳିକ ଦିବ୍ୟ ରୂପରେ ପ୍ରତିକଳ୍ପରେ ଅବତୀର୍ଣ୍ଣ ହୁଏ। ଭାବାର୍ଥରେ ଶ୍ରୀଲ ପ୍ରଭୁପାଦ ମହାରାଜ ଏଠି କହୁଛନ୍ତି, ଭଗବାନ ଏଠାରେ ତାଙ୍କର ଜନ୍ମ ସମ୍ବନ୍ଧୀୟ ବିଚିତ୍ର କଥା କହିଛନ୍ତି। ଯଦିଓ ସେ ଏକ ସାଧାରଣ ପୁରୁଷ ହିସାବରେ ଜଗତରେ ଆବିର୍ଭୂତ ହୁଅନ୍ତି, ତଥାପି ସେ ତାଙ୍କର ପୂର୍ବ ଜନ୍ମମାନଙ୍କର ସମସ୍ତ କଥାକୁ ସେ ମନେ ରଖିପାରିଥାନ୍ତି, କିନ୍ତୁ ଏକ ସାଧାରଣ ଲୋକ ଏ କଥା ମନେ ରଖିପାରିନଥାଏ। ପୂର୍ବ ଜନ୍ମର କଥା ଛାଡ଼, କେତେକ ଘଣ୍ଟା ପୂର୍ବେ ସେ କ'ଣ କରିଥିଲା ତାହା ବି ସେ ମନେ ରଖିପାରେ ନାହିଁ। ଯଦି କୌଣସି ବ୍ୟକ୍ତିକୁ ପଚରାଯାଏ ଯେ ଗତକାଲି ସେ ଏଇ ସମୟରେ କ'ଣ କରିଥିଲା, ତାହା ମଧ୍ୟ ସେ ଠିକ୍ ଭାବରେ କହିପାରିବ ନାହିଁ। ସଙ୍ଗେ ସଙ୍ଗେ ଏହାର ଉତ୍ତର ଦେବା ତା ପକ୍ଷରେ କଷ୍ଟକର ହୋଇପାରିବ। ତାକୁ କିଛି ସମୟ ଏଥିପାଇଁ ଚିନ୍ତା କରିବାକୁ ପଡ଼ିବ, ମନେ ପକାଇବାକୁ ପଡ଼ିବ, ଠିକ୍ ଏହି ସମୟରେ ସେ ଗତକାଲି କ'ଣ କରୁଥିଲା। ତଥାପି ଲୋକମାନେ ବେଳେବେଳେ ଦୁଃସାହସ କରି ନିଜକୁ ଭଗବାନ ବା କୃଷ୍ଣ ବୋଲି କହୁଛନ୍ତି। ଏ ପ୍ରକାର ଅଯଥା ଅର୍ଥହୀନ ଦାବି କଥା ଶୁଣି କେହି ପଥଭ୍ରାନ୍ତ ହେବା ଉଚିତ ନୁହେଁ। ତତ୍ପରେ ଭଗବାନ ତାଙ୍କର ପ୍ରକୃତି ବା ରୂପ କଥା କହୁଛନ୍ତି। ପ୍ରକୃତି କହିଲେ ବ୍ୟକ୍ତିର ସ୍ୱଭାବକୁ ବୁଝାଏ, ପୁନଶ୍ଚ ତାର ସ୍ୱରୂପ ବା ରୂପକୁ ମଧ୍ୟ ବୁଝାଏ। ଭଗବାନ କହୁଛନ୍ତି ଯେ ସେ ତାଙ୍କ ନିଜ ଶରୀର ଧରି ଏଠି ଅବତୀର୍ଣ୍ଣ ହୁଅନ୍ତି। ଯେପରି ଏକ ସାଧାରଣ ଜୀବ ଶରୀର ବଦଳାଏ, ଭଗବାନ ସେପରି ତାଙ୍କ ଶରୀରକୁ ବଦଳାନ୍ତି ନାହିଁ। ବଦ୍ଧ ଜୀବର ଏ ଜନ୍ମରେ ଗୋଟିଏ ପ୍ରକାର ଶରୀର ହୋଇଛି ତ ପର ଜନ୍ମରେ ଅନ୍ୟ ଏକ ପ୍ରକାର ଶରୀର ସେ ପାଉଛି। ଭୌତିକ ଜଗତରେ ଜୀବର କୌଣସି ନିର୍ଦ୍ଦିଷ୍ଟ ଶରୀର ନାହିଁ। ଏଠାରେ ସେ ଗୋଟିକ ପରେ ଗୋଟିଏ ଶରୀର ବଦଳାଇ ଚାଲେ, କିନ୍ତୁ ଭଗବାନ ଏପରି କରନ୍ତି ନାହିଁ। ଯେତେବେଳେ ସେ ତାଙ୍କର ଅନ୍ତରଙ୍ଗ ଶକ୍ତି ସାହାଯ୍ୟରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ସେ ତାଙ୍କର ମୌଳିକ ଶରୀର ଧରି ଆସନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଏ, କୃଷ୍ଣ ଭୌତିକ ଜଗତରେ ତାଙ୍କର ମୌଳିକ ଶାଶ୍ୱତ ଶରୀର ଧରି ଅବତୀର୍ଣ୍ଣ ହୁଅନ୍ତି। ସେ ମୌଳିକ କୃଷ୍ଣ ରୂପରେ ଦ୍ୱିଭୁଜ ଏବଂ ବଂଶୀଧାରୀ ଅଟନ୍ତି। ସେ ତାଙ୍କର ଶାଶ୍ୱତ ଶରୀରରେ ଅବତୀର୍ଣ୍ଣ ହୁଅନ୍ତି। ଯଦିଓ ସେ ସମସ୍ତ ବ୍ରହ୍ମାଣ୍ଡର ଈଶ୍ୱର, ତଥାପି ସେ ସାଧାରଣ ଜୀବ ଜନ୍ମ ହେଲା ଭଳି ପ୍ରତୀତ ହୁଅନ୍ତି। ଏସବୁ ସତ୍ତ୍ୱେ ଭଗବାନ ଶ୍ରୀକୃଷ୍ଣ ଯଦି ଶିଶୁ ଅବସ୍ଥାରୁ ବାଳକ ହୁଅନ୍ତି, ବାଳକ ଅବସ୍ଥାରୁ ଯୁବକ ହୁଅନ୍ତି, ତଥାପି ଆଶ୍ଚର୍ଯ୍ୟର କଥା ଏହି ଯେ ବରାବର ସେଇ ଯୁବକ ଅବସ୍ଥା ରହନ୍ତି, ସେ କେବେ ହେଲେ ବୁଢ଼ା ହୁଅନ୍ତି ନାହିଁ। କୁରୁକ୍ଷେତ୍ର ଯୁଦ୍ଧ ସମୟକୁ ତାଙ୍କର ଅନେକ ପୁଅ, ନାତି, ଅଣନାତି, ପଣନାତି ହୋଇସାରିଥିଲା। ତଥାପି ଭୌତିକ ବର୍ଷ ଗଣନାରେ ତାଙ୍କୁ ସେତେବେଳକୁ ଅନେକ ବୟସ ହୋଇଥିଲା। ତଥାପି ସେ ସେତେବେଳେ ଠିକ୍ 20-25 ବର୍ଷର ଯୁବକ ପରି ଦେଖାଯାଉଥିଲେ। ଆମ୍ଭମାନେ ଭଗବାନ ଶ୍ରୀକୃଷ୍ଣଙ୍କର ବୁଢ଼ା ବୟସର ଚିତ୍ର କେବେ ଦେଖିନାହୁଁ, କାରଣ ଆମ୍ଭମାନଙ୍କ ପରି ସେ ବୁଢ଼ା ହୁଅନ୍ତି ନାହିଁ। ଯଦିଓ ସେ ପୁରାଣ ପୁରୁଷ ଅଟନ୍ତି, ଭୂତ ଭବିଷ୍ୟ ବର୍ତ୍ତମାନ ସବୁ କାଳରେ ସେ ସମଗ୍ର ସୃଷ୍ଟି ମଧ୍ୟରେ ପୁରାଣ ପୁରୁଷ ଅଟନ୍ତି, ତଥାପି ସେ ଯୁବକ ଭଳି ଦେଖାଯାଆନ୍ତି। ତାଙ୍କ ଶରୀର ବୃଦ୍ଧି କିମ୍ବା କ୍ଷୟ କିଛି ହୁଏ ନାହିଁ କିମ୍ବା ପରିବର୍ତ୍ତନ ମଧ୍ୟ ହୁଏ ନାହିଁ। ତେଣୁ ଏଇଥିରୁ ସ୍ପଷ୍ଟ ରୂପେ ସୂଚିତ ହୁଏ ଯେ ସେ ଭୌତିକ ଜଗତରେ ଅବତୀର୍ଣ୍ଣ ହେଲେ ସୁଦ୍ଧା ସେ ଅଜ, ସେ ସଚିତ ଏବଂ ଆନନ୍ଦମୟ ବିଗ୍ରହ, ସେଇ ଅପରିବର୍ତ୍ତନୀୟ ଦିବ୍ୟ ଶରୀର ଏବଂ ବୁଦ୍ଧିଧାରୀ ପୁରୁଷ। ବାସ୍ତବରେ ତାଙ୍କର ଆବିର୍ଭାବ ଓ ତିରୋଭାବ ଠିକ୍ ସୂର୍ଯ୍ୟଙ୍କର ଉଦୟ ଅସ୍ତ ଭଳି। ସୂର୍ଯ୍ୟ ଯେପରି ଉଦୟ ହୁଅନ୍ତି, ଆମ୍ଭମାନଙ୍କ ସମୟରେ ଗତି କରନ୍ତି ଏବଂ ତତ୍ପରେ ଆମର ଦୃଷ୍ଟିର ଅନ୍ତରାଳରୁ ଚାଲିଯାଆନ୍ତି, ସେତେବେଳେ ଆମେ ଭାବୁ ଯେ ସୂର୍ଯ୍ୟ ଅସ୍ତ ହୋଇଗଲେ ଏବଂ ସେତେବେଳେ ସୂର୍ଯ୍ୟ ଚକ୍ରବାକରେ ଅଛନ୍ତି ବୋଲି ଆମେ ଭାବୁ। ବାସ୍ତବରେ ସୂର୍ଯ୍ୟ ଦେବତା ସର୍ବଦା ତାଙ୍କ ସ୍ଥାନରେ ଅଛନ୍ତି, କିନ୍ତୁ ଆମ୍ଭମାନଙ୍କର ଦୋଷଯୁକ୍ତ ଇନ୍ଦ୍ରିୟ ଏବଂ ଅପୂର୍ଣ୍ଣ ଇନ୍ଦ୍ରିୟ ଯୋଗୁଁ ଆମେ ଆକାଶରେ ସୂର୍ଯ୍ୟଙ୍କର ଆବିର୍ଭାବ ଏବଂ ତିରୋଭାବ କଥା ଗଣନା କରୁ।
ଯେହେତୁ ଭଗବାନଙ୍କର ଆବିର୍ଭାବ ତିରୋଭାବ ଏକ ସାଧାରଣ ଜୀବର ଆବିର୍ଭାବ ତିରୋଭାବ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ, ତଥାପି ଏହା ସୁସ୍ପଷ୍ଟ ଯେ ତାଙ୍କର ଅନ୍ତରଙ୍ଗା ଶକ୍ତିରେ ସେ ଶାଶ୍ୱତ ରୂପେ ଆନନ୍ଦମୟ ଏବଂ ଜ୍ଞାନମୟ ଅଟନ୍ତି। ସେ କେବେ ହେଲେ ଭୂତ ପ୍ରକୃତି ଦ୍ୱାରା ଦୂଷିତ ହୁଅନ୍ତି ନାହିଁ। ବେଦରେ ଏକଥା ମଧ୍ୟ ସ୍ୱୀକୃତି ହୋଇଛି ଯେ ପରମ ପୁରୁଷ ଭଗବାନ ଅଜ ଅଟନ୍ତି, ତଥାପି ସେ ଅନନ୍ତ ରୂପରେ ଜନ୍ମଗ୍ରହଣ କଲା ପରି ପ୍ରତୀତ ହୁଅନ୍ତି। ବୈଦିକ ସାହିତ୍ୟ ଗୁଡ଼ିକ ଏକଥା ମଧ୍ୟ କୁହନ୍ତି ଯେ ଯଦିଓ ଭଗବାନ ଜନ୍ମଗ୍ରହଣ କଲା ପରି ପ୍ରତୀତ ହୁଅନ୍ତି, ସେ ତାଙ୍କର ସମ୍ମୁଖରେ ଭଗବାନ ତାଙ୍କ ମାତାଙ୍କ ସମ୍ମୁଖରେ ଚତୁର୍ଭୁଜଧାରୀ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ନାରାୟଣ ରୂପେ ଆବିର୍ଭୂତ ହୋଇଥିଲେ। ବିଶ୍ୱକୋଷ ଅଭିଧାନ ଅନୁଯାୟୀ ତାଙ୍କର ମୌଳିକ ଶାଶ୍ୱତ ରୂପରେ ଆବିର୍ଭାବ ତାଙ୍କର ଅହେତୁକୀ କୃପା ଅଟେ। ତାଙ୍କର ସମସ୍ତ ପୂର୍ବ ଆବିର୍ଭାବ ତିରୋଭାବ କଥା ସେ ମନେ ରଖିଥାନ୍ତି, କିନ୍ତୁ ଏକ ସାଧାରଣ ଜୀବ ଶରୀର ତ୍ୟାଗ କରି ଅନ୍ୟ ଏକ ଶରୀର ଲାଭ କଲା କ୍ଷଣି ସେ ତାର ପୂର୍ବଜନ୍ମର ସମ୍ପୂର୍ଣ୍ଣ କଥାକୁ ଭୁଲିଯାଏ। ଭଗବାନ ସମସ୍ତ ଜୀବଙ୍କର ପ୍ରଭୁ। ସେ ଧରାଧାମରେ ପ୍ରକଟିତ ହୋଇଥିବା ସମୟରେ ନାନା ପ୍ରକାର ଅସାଧାରଣ ଅତିମାନବ ଲୀଳା ପ୍ରକାଶ କରନ୍ତି। ତେଣୁ ଭଗବାନ ସର୍ବଦା ସେହି ଅଦ୍ୱୟ ଜ୍ଞାନ ଅଟନ୍ତି ଏବଂ ତାଙ୍କର ରୂପ ଏବଂ ଆତ୍ମା ମଧ୍ୟରେ କୌଣସି ତଫାତ୍ ନଥାଏ। ତାଙ୍କ ରୂପ ଏବଂ ଆତ୍ମା ଏକ ଓ ଅଭିନ୍ନ ଅଟନ୍ତି। ପୁନଶ୍ଚ ତାଙ୍କର ଗୁଣ ଓ ଶରୀର ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ବର୍ତ୍ତମାନ ଏହି ପ୍ରଶ୍ନ ଉଠିପାରେ, ଭଗବାନ ଧରାଧାମରେ କାହିଁକି ଆବିର୍ଭୂତ ହୁଅନ୍ତି, ପୁଣି ତିରୋହିତ ହୁଅନ୍ତି? ତାହା ପରବର୍ତ୍ତୀ ଶ୍ଲୋକରେ କୁହାଯାଇଛି। ହରେ କୃଷ୍ଣ, ଧନ୍ୟବାଦ। ଜୟ ଶ୍ରୀ ଶ୍ରୀ ଗୁରୁପାଦ ପଦ୍ମ କି ଜୟ। ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବ କି ଜୟ। ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଜୟ ଜଗନ୍ନାଥ ବଳଦେବ ସୁଭଦ୍ରା ଦେବୀ କି ଜୟ।